ଓଡ଼ିଶା ଫୁଟବଲ କ୍ଲବ ପାଇଁ ଯୁବ ଖେଳାଳି ସୃଷ୍ଟି କରିବା ପାଇଁ କଟକରେ ଆରମ୍ଭ ହୋଇଛି ଖେଳାଳି ଚୟନ ପ୍ରକ୍ରିୟା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ ଖେଳାଳି ଏଥିରେ ଭାଗ ନେଇଥିଲେ। ତିନୋଟି ପର୍ଯ୍ୟାୟରେ ଖେଳାଳି ଚୟନ ପରେ ଶେଷରେ ଏକ ଟିମ୍ ଗଠନ କରିବ ଓଡ଼ିଶା ଫୁଟବଲ କ୍ଲବ।
ଓଡ଼ିଶାରୁ କିଭଳି ଅଧିକରୁ ଅଧିକ ଫୁଟବଲ ଖେଳାଳି ବାହାରିବେ, ସେ ନେଇ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶା ଫୁଟବଲ କ୍ଲବ ଆରମ୍ଭ କରିଛି ଫୁଟବଲ ଖେଳାଳି ଚିହ୍ନଟ ପ୍ରକ୍ରିୟା। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ସ୍କ୍ରୁଟିନରେ ଭାଗ ନେଇଥିଲେ ପ୍ରାୟ 300 ଖେଳାଳି। ତିନୋଟି ପର୍ଯ୍ୟାୟରେ ସ୍କ୍ରୁଟିନ ପରେ ଶେଷରେ ଓଡ଼ିଶା ପାଇଁ ଯୁବ ଫୁଟବଲ ଟିମ୍ ଗଠନ କରିବ ଓଡ଼ିଶା ଫୁଟବଲ କ୍ଲବ। 13 ବର୍ଷରୁ କମ୍, 15 ବର୍ଷରୁ କମ୍ ଓ 18 ବର୍ଷରୁ କମ୍ ତିନିଟି ଦଳ ଗଠନ କରାଯିବ।
It is open for everyone. ସମସ୍ତଙ୍କ ପାଇଁ ଓପେନ୍ ଅଛି ଟ୍ରାଏଲ୍ସଟା। ଓଡ଼ିଶା ବାହାରୁ ବି ପିଲା ଆସିଛନ୍ତି ଆଉ ମୋଷ୍ଟ ପିଲା ଓଡ଼ିଶାରୁ ହିଁ ଆସିଛନ୍ତି। ଆଉ ଟ୍ରାଏଲ୍ସ ହେଉଛି ଫାର୍ଷ୍ଟ ଫେଜ୍, ତ 300 ଉପରେ ପିଲା ଆସିଛନ୍ତି। ସୋ ଆମେ ତାଙ୍କୁ ଟ୍ୟାଲେଣ୍ଟ ଦେଖିକି ସ୍କାଉଟ୍ କରିବୁ, ଫିଲ୍ଟର କରିବୁ ଆଣ୍ଡ ତାଙ୍କୁ ସେକେଣ୍ଡ ଫେଜ୍ ପାଇଁ ଆଉଥରେ ଡକା ହେବ ଆଣ୍ଡ ତାପରେ ଆଉ ଗୋଟେ ଫାଇନାଲ୍ ଫେଜ୍ ହେବ, ସୋ that ସେମାନେ ଆମ ୟୁଥ୍ ଟିମ୍ସକୁ ଯିବେ।
ଓଡ଼ିଶାରେ ବହୁ ଫୁଟବଲ ତାରକା ଅଛନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁନି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଖେଳାଳିମାନେ ବେଶ୍ ପ୍ରଶଂସା କରିଛନ୍ତି।
ଭଲ ହେଇଛି, ସବୁ ଯୋଗାଯୋଗ ଭଲ ହେଇଛି, ବଢ଼ିଆ ପ୍ରାକ୍ଟିସ୍ ଅଛି, ବଢ଼ିଆ ପଡ଼ିଆ ଅଛି, ବଢ଼ିଆ ରେଫ୍ରି ସବୁ ଅଛନ୍ତି।
ଓଡ଼ିଶା FC ଏଇଟା ପ୍ରଥମ ଥର ପାଇଁ କରୁଛି। ଆଉ ବହୁତ ପିଲାଙ୍କର ଏଠି ଯେ ସିଲେକ୍ସନ୍ ହେଉଛନ୍ତି, ବହୁତ ପିଲାଙ୍କର କ୍ୟାରିୟର ବି ଗଢ଼ିପାରିବ। ଆଉ ଭଲ କରିକି ଯେଉଁମାନେ କୋଚ୍ କରାଉଛନ୍ତି, ଇଏ ଟ୍ରାଏଲ୍ ଭଲ ବି କରାଉଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।